ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁ ପରେ ଅନେକ ପ୍ରଶ୍ନ ଉଠୁଛି। ବିଶେଷ କରି ଫଡନାଭିସ ସରକାର ଏବେ ଏନ୍ସିପିରୁ କିଏ ହେବ ଉପମୁଖ୍ୟମନ୍ତ୍ରୀ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଭଳି ଜଟିଳ ସମୟରେ ଅଜିତ ପାୱାରଙ୍କ ଏନ୍ସିପି ଅଲଗା ଗୋଷ୍ଠୀ ହୋଇ ତିଷ୍ଠି ରହିବ ନା ଶରଦ ପାୱାରଙ୍କ ଏନ୍ସିପି ସହ ମିଶିଯିବ? ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେବା ପରେ ଅବସର ନେବାକୁ ଘୋଷଣା କରିସାରିଛନ୍ତି ଶରଦ ପାୱାର। ତେଣୁ ତାଙ୍କ ବ୍ୟତୀତ ଏନ୍ସିପିର ଦୁଇ ଚେହେରା ଥିଲେ ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ ଏବଂ ପୁତୁରା ଅଜିତ ପାୱାର। ତେଣୁ ଚର୍ଚ୍ଚା ହେଉଛି, ଅଜିତଙ୍କ ଏନ୍ସିପିରେ ପତ୍ନୀ ସୁନେତ୍ରା ପାୱାରଙ୍କ ଗ୍ରହଣୀୟତା ଅଧିକ ରହିବ। ହେଲେ ସୁନେତ୍ରା ଏବେ ରାଜ୍ୟସଭା ସାଂସଦ ଅଛନ୍ତି। ସେହିପରି ବାରାମତୀ ଟେକ୍ସଟାଇଲ୍ କମ୍ପାନୀର ଅଧ୍ୟକ୍ଷ ଏବଂ କ୍ଲାଇମେଟ୍ ଫୋରମ୍ ଅଫ୍ ଇଣ୍ଡିଆର ସିଇଓ ଅଛନ୍ତି। ଅଜିତଙ୍କ ଦୁଇ ପୁଅ ପାର୍ଥ ଏବଂ ଜୟଙ୍କ ମଧ୍ୟରୁ ପାର୍ଥ କିଛି ଦିନ ପାଇଁ ରାଜନୀତିକୁ ଆସିଥିଲେ ବି ଲୋକସଭା ନିର୍ବାଚନ ଲଢ଼ି ହାରିଥିଲେ। ତେଣୁ ଏବେ 83 ବର୍ଷୀୟ ଶରଦ ପାୱାରଙ୍କ ପରବର୍ତ୍ତୀ ପଦକ୍ଷେପ ଉପରେ ନିର୍ଭର କରୁଛି ଅଜିତଙ୍କ ଏନ୍ସିପିର ଭାଗ୍ୟ। ଏନ୍ସିପିର ଏବେ 41 ବିଧାୟକ ଏବଂ ଜଣେ ସାଂସଦ ଅଛନ୍ତି। 2023ରେ କାକା ଶରଦ ପାୱାରଙ୍କ ଦଳକୁ ଭାଗ ଭାଗ କରିଥିଲେ ଅଜିତ। ବିଜେପି ଶିବସେନା ମହାୟୁତି ମେଣ୍ଟରେ ମିଶିବାକୁ ଦଳକୁ ଭାଙ୍ଗି ଦେଇଥିଲେ। 2019ରେ ବିଜେପିରେ ମିଶି ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ। ପୁଣି ଶରଦ ପାୱାର ଡାକିବା ପରେ ଏନ୍ସିପିକୁ ଫେରି ଆସିଥିଲେ। 4 ବର୍ଷ ପରେ ପୁଣି ଦଳକୁ ଭାଙ୍ଗିଥିବା ବେଳେ ମୂଳ ଏନ୍ସିପି ତାଙ୍କ ସହ ରହିଲା। ନିକଟରେ ହୋଇଥିବା ପୌର ନିର୍ବାଚନରେ ଲଢ଼ିଥିଲେ ଅଜିତ ଏବଂ ଶରଦଙ୍କ ଗୋଷ୍ଠୀ। ତେବେ ପାରମ୍ପରିକ ଗଡ଼ ପିମ୍ପ୍ରି ଚିଞ୍ଚୱାଡ଼ାରେ ପରସ୍ପର ବିରୋଧରେ ଲଢ଼ିଥିଲେ। ଅଜିତଙ୍କ ଦେହାନ୍ତ ପରେ ଦ୍ୱନ୍ଦ୍ୱରେ ପଡ଼ିଛି ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି। ଅଜିତଙ୍କ ନେତୃତ୍ୱ ଯୋଗୁଁ ଛିଡ଼ା ହୋଇଥିବା ଏନ୍ସିପି ଦଳର ମଙ୍ଗ କିଏ ଧରିବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।